We want justice. We want justice. We want. We want.
ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଡାକ୍ତରମାନଙ୍କ 24 ଘଣ୍ଟିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ ସାରା ଦେଶରେ ଆଜି ଡାକ୍ତରମାନଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟରେ ନବରଙ୍ଗପୁର ଜିଲ୍ଲା ଡାକ୍ତର ସଂଘ ମଧ୍ୟ ସାମିଲ ହୋଇଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସମସ୍ତ ଡାକ୍ତର 24 ଘଣ୍ଟିଆ ପ୍ରତୀକ ଧର୍ମଘଟରେ ସାମିଲ ହୋଇଛନ୍ତି। ସମସ୍ତେ ଘଟଣାର ତୀବ୍ର ନିନ୍ଦା କରିବା ସହ ଉପଯୁକ୍ତ ନ୍ୟାୟ ଦାବି କରିଥିଲେ। ଡାକ୍ତରଙ୍କ ଧର୍ମଘଟ ଯୋଗୁଁ ଓପିଡିରେ ରୋଗୀ ସେବା ବ୍ୟାହତ ହୋଇଥିଲା। ଏଥିସହ ଓଡିଓ ଲ୍ୟାବ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। କର୍ମକ୍ଷେତ୍ରରେ ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇବା ସହ ଉତ୍ତମ ବାତାବରଣରେ କାର୍ଯ୍ୟ କରିବାକୁ ସୁଯୋଗ ଦେବା ସହ ଡାକ୍ତରଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁ ଦାବି ହୋଇଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଘଟଣାର ପ୍ରତିବାଦ ସ୍ୱରୂପ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ମହିଳା ସଂଗଠନ, ଆଇନଜୀବୀ ସଂଘ, ଡାକ୍ତର ସଂଘର କର୍ମକର୍ତ୍ତା ହାତରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। କର୍ମକ୍ଷେତ୍ରରେ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରି ଏଭଳି ବର୍ବରୋଚିତ କାର୍ଯ୍ୟ କରିଥିବା ଦୋଷୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ ପାଇଁ ଦାବି ହୋଇଛି। Bureau report, News 24, Nabarangpur.
ମୋ ନାଁ ଡକ୍ଟର ପୁଷ୍ପଲତା ସିଂ। ମୁଁ ସର୍ଜରୀ ସ୍ପେଶାଲିଷ୍ଟ, DHH ନବରଙ୍ଗପୁରରେ ଅଛି। ଆମେ ଯେଉଁ ଧାରଣା ବସିଛୁ, ୱେଷ୍ଟ ବେଙ୍ଗଲର ଆରଜି କର ମେଡ଼ିକାଲ କଲେଜରେ ଯେଉଁ ରେପ୍ ଆଣ୍ଡ ମର୍ଡ଼ର କେସ୍ଟା ହେଇଛି, ସେଇଟା ପାଇଁ ଆକ୍ଚୁଆଲି ଗୋଟେ ଡକ୍ଟରଙ୍କ ସାଥିରେ, ସେଇଟା ପାଇଁ ଆମେ ଏଇଠି ଧାରଣାରେ ବସିଛୁ ଆକ୍ଚୁଆଲି ଜଷ୍ଟିସ୍ ପାଇଁ।
ଆପଣ କ'ଣ ଦେବ?
Actually, due to lack of security actually ଡାକ୍ତରଙ୍କ ସାଙ୍ଗରେ ହେଇଛି ବୋଲିକି ଆମର ଯାହା ଧାରଣା ହେବ, ସମସ୍ତେ ଜଣା ବି ପଡ଼ୁଛି। ସେଇଟା ହିଁ ହେଉଛି main reason. Just for security ପାଇଁ ଆମେ ଏ ଧାରଣାରେ ବସିଛୁ।
କେତେ ଦିନ ଧାରଣା ବସିବେ ଆପଣ? ରୋଗୀ ଚିକିତ୍ସା ଆଜି କରୁଛନ୍ତି ନା ନାହିଁ? କେତେ ଦିନ?
ଯେହେତୁ NMC guide, ମାନେ NMC ଯେଉଁ ଆମର ଗାଇଡ଼ଲାଇନ୍ ବାହାରିଛନ୍ତି ପୁରା ଇଣ୍ଡିଆରେ ପୁରା ଯେ ଆଜି ଗୋଟିଏ ଦିନ ଆଟଲିଷ୍ଟ 24 hour, 24 hour ଆଜି ଆମେ OPD ସବୁ ବନ୍ଦ ରଖିବୁ ଆଉ ଇମର୍ଜେନ୍ସି ସର୍ଭିସେସ୍ ଆଭେଲେବଲ୍ ରହିବ, କାହିଁକି ଆମେ ବି ଚାହୁଁନୁ ପେସେଣ୍ଟ ମାନେ କିଛି ପ୍ରୋବ୍ଲେମରେ ରୁହନ୍ତୁ ବୋଲି।
ରୋଗୀ ସେବା ବ୍ୟାହତ ହେବ ନା?
ନା, ବିଲକୁଲ ହେବନି ଆଜ୍ଞା। Emergency services available.
ଖାଲି ଏମର୍ଜେନ୍ସି ରୋଗୀଙ୍କୁ ଦେଖା ହେବ?
ଇମର୍ଜେନ୍ସି ହିଁ ସାର୍, ଇମର୍ଜେନ୍ସି ପେସେଣ୍ଟ ମାନେ ହିଁ ପ୍ରୋବ୍ଲେମରେ ନ ଫସନ୍ତୁ ଆମେ ଚାହୁଁଛୁ।
OPD ବନ୍ଦ ରହିବ?
OPD ବନ୍ଦ ରହିବ। OPD are not emergency, so emergency services are always available.
ମୁଁ doctor Malay Kumar Tripathi, CDM and PHO, Nabarangpur.
Sir, ଆଜି କ'ଣ ପାଇଁ ସବୁ ଧାରଣାରେ ବସିଛନ୍ତି ଡକ୍ଟର?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ କୋଲକାତାର ଆରଜି କର ହସ୍ପିଟାଲରେ ଜଣେ ମହିଳା ଜୁନିୟର ଡାକ୍ତରକୁ ଯେମିତି ଗଣଧର୍ଷଣ ଆଉ ଅତ୍ୟାଚାର କରାଗଲା ଏବଂ ହତ୍ୟା କରାଗଲା, ତାର ପ୍ରତିବାଦରେ ଆମର IMAର ଡାକରାରେ ଏବଂ IMA state ବ୍ରାଞ୍ଚର ଡାକରାରେ ତଥା ଓମସା ସପୋର୍ଟରେ ତ ଆମର ନବରଙ୍ଗପୁର ଓମସା ଗ୍ରୁପ୍ ଆଜି ଧାରଣା ଦେଇଛନ୍ତି। ଧାରଣା ମାନେ ନୁହେଁ ଯେ ଆମର ଯେଉଁଟା ଏମର୍ଜେନ୍ସି ବ୍ୟବସ୍ଥା, ରୋଗୀ ହଇରାଣ ହେବେ, ସେଇଟା କରାଯାଉନାହିଁ। କେବଳ ଆମର OPD ସେବା, ନର୍ମାଲ ସେବା ବନ୍ଦ ରହିଛି, କିନ୍ତୁ ଏମର୍ଜେନ୍ସି ସେବା ଜାରି ରହିଛି। ଆଉ ଏଇଥିପାଇଁ କି ଯେଉଁ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋରତର ଦଣ୍ଡ ମିଳୁ ଏବଂ ଭବିଷ୍ୟତରେ ଡାକ୍ତରମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି କି ଡାକ୍ତରମାନଙ୍କୁ ମାଡ଼ ମରା ହେଉଛି, ଆଉ ବିଗତ ଦିନମାନଙ୍କରେ ଯେଉଁ ମାଡ଼ ମରା ହେଇଛି ତାର ପ୍ରତିବାଦ ଅଛି ଏବଂ ତା ପ୍ରତି ଆମର ମାନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ ଆଉ ରାତିରେ ଯେଉଁଟା ଡ୍ୟୁଟି କରୁଛନ୍ତି ଡାକ୍ତରମାନେ ତାର ସୁରକ୍ଷା ପ୍ରଦାନ କରାଯାଉ। ଆଉ ଏଇଟା କେବଳ 24 ଘଣ୍ଟା ପାଇଁ ଆହ୍ୱାନ ଦିଆଯାଇଛି। ଆଉ ପରେ ଆଉ କ'ଣ ଓମସା ନିଷ୍ପତ୍ତି ନେବ, ତା ଉପରେ ପୁଣି ଡିସ୍କସନ୍ କରାଯିବ। ସାଧାରଣ ରୋଗୀ ଜମା ହଇରାଣ ହେବେ ନାହିଁ ଆଉ ଏମର୍ଜେନ୍ସି ସେବା ବ୍ୟାହତ ରହିବ, ଏମର୍ଜେନ୍ସି ସେବା ଆମର ଚାଲୁ ରହିବ ଆଜ୍ଞା।